ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କା ବିପକ୍ଷରେ ୱାନ୍ଡେ ସିରିଜ୍ ଖେଳୁଅଛି। ଏହି ସିରିଜ୍ ପରେ ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତ କରିବ। ଏହି ଗସ୍ତ ଆସନ୍ତା ଜାନୁଆରୀ 18 ତାରିଖଠାରୁ ଆରମ୍ଭ ହେବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ୱାନ୍ଡେ ଓ ତିନୋଟି ଟି-20 ମ୍ୟାଚ୍ ଖେଳ ହେବ। ଏହି ଗସ୍ତ ପାଇଁ ନ୍ୟୁଜିଲାଣ୍ଡ ପକ୍ଷରୁ ୱାନ୍ଡେ ସିରିଜ୍ର ଟିମ୍ ଘୋଷଣା ପୂର୍ବରୁ ହୋଇସାରିଛି। ଏବେ ଟି-20 ସ୍କ୍ୱାଡର ଘୋଷଣା କରିଛି ନ୍ୟୁଜିଲାଣ୍ଡ ଟିମ୍ ମ୍ୟାନେଜମେଣ୍ଟ। ଏହି ସିରିଜ୍ରେ ପୁଣି ଜଣେ ନୂଆ ଅଧିନାୟକଙ୍କୁ ଦେଖିବାକୁ ମିଳିବ। ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ପାଇଁ 15 ସଦସ୍ୟ ଟିମ୍ ଘୋଷଣା କରିଛି। ଭାରତ ବିପକ୍ଷ ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ ପଦ କେନ୍ ୱିଲିୟମସନଙ୍କ ହାତରେ ରହିବ ନାହିଁ। ତାଙ୍କୁ ଏହି ସିରିଜ୍ ପାଇଁ ବିଶ୍ରାମ ମିଳିଛି। ତାଙ୍କ ସ୍ଥାନରେ ମିସେଲ ସେଣ୍ଟନରଙ୍କୁ ଟି-20 ସିରିଜ୍ ପାଇଁ ନୂଆ ଅଧିନାୟକ ମନୋନୀତ କରିଛି ନ୍ୟୁଜିଲାଣ୍ଡ ଟିମ୍। ଦୁଇ ଟିମ୍ ମଧ୍ୟରେ ଆସନ୍ତା ଜାନୁଆରୀ 27 ତାରିଖଠାରୁ ଟି-20 ସିରିଜ୍ର ଶୁଭାରମ୍ଭ ହେବ। ଭାରତ ଗସ୍ତରେ କେନ୍ ୱିଲିୟମସନଙ୍କ ଛଡ଼ା ଦିଗ୍ଗଜ ଦ୍ରୁତ ବୋଲର ଟିମ୍ ସାଉଦିଙ୍କୁ ମଧ୍ୟ ବିଶ୍ରାମ ମିଳିଛି। ଏହି ଦୁଇ ଖେଳାଳିଙ୍କୁ ୱାନ୍ଡେ ଓ ଟି-20 ସିରିଜ୍ରେ ବିଶ୍ରାମ ମିଳିଛି। ଟିମ୍ ସାଉଦିଙ୍କୁ କିଛି ଦିନ ପୂର୍ବରୁ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ ମିଳିଥିଲା। ଏହି ଦୁଇ ଖେଳାଳିଙ୍କ ୱାର୍କଲୋଡ୍ ଦେଖି ବିଶ୍ରାମର ନିଷ୍ପତ୍ତି ନେଇଛି ମ୍ୟାନେଜମେଣ୍ଟ। ଆପଣଙ୍କୁ କହି ରଖୁଛି, ଭାରତ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଟମ୍ ଲାଥମଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।